ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ମୁଁ ଭାବୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ବହୁତ ଭଲରେ ରୁହନ୍ତୁ, ମୁଁ ଭଗବାନଙ୍କୁ ଡାକୁଛି। ତ ମୁଁ ବହୁତ ଦିନ ହେଲା ଆମ ବିଲକୁ ଯାଇନାହିଁ। ତ ରୁଆ ରୁଇ ସିଜନ୍ ଆସିଗଲାଣି, ତ ରୁଆ ରୁଇ ବିଲରେ ଚାଲିଛି। ତ ମୁଁ ବହୁତ ଦିନ ହେଲାଣି ଯିବାକୁ ନେଇ ଯେହେତୁ ଶୁଣ ଦେଖିବା ବିଲରେ ଆକ୍ଚୁଆଲି କ'ଣ ହୁଏ, ତାପରେ ଆପଣ ଯେଉଁ ଧାନ କେମିତି, ମାନେ ଧାନ ଗଛ କେମିତି ହୁଏ ଆଉ ଦେଖିବା। ଆଉ ଚାଲନ୍ତୁ ଯିବା ବିଲରେ ଡାଇରେକ୍ଟ, ମୁଁ ବିଲରେ ଆପଣଙ୍କୁ ଦେଖେଇବି।
ତ ମୁଁ ଆସିକି ବିଲରେ ପହଞ୍ଚିଗଲାଣି। ଦେଖ, ଇଏ ଆମ କଡ଼ରେ ପାଣି ଚାଲିଛି ଆଉ ନାଳ ଅଛି ଯେ ନାଳ ପାଣି ଆସିବାକୁ ନାହିଁ, ତ ଆଉ କଳରେ ଆମେ ଚଲାଉଛୁ ପାଣି। ଆଉ କେତେ ସୁନ୍ଦର ଦେଖାଯାଉଛି ବିଲ ଦେଖିଲ। ତ ମୁଁ ତୁମକୁ ଫୁଲ୍ ଭିଡ଼ିଓ ଦେଖେଇ ପାରିବିନି, କାହିଁକିନା ବଡ଼ ଭିଡ଼ିଓ ହେଇଯିବ। ସେଥିପାଇଁ କାଟି କୁଟିକି ଆପଣଙ୍କୁ ଛୋଟ ଭିଡ଼ିଓ ସର୍ଟକଟ୍ରେ ଦେଖାଉଛି, ହେଲା।
ଘରେ ଦେଖେଇକିରି।
ହୁଁ, ନାଇଁ, ମୁଁ ଆଉ ଶିଖିବି।
ମାରେ ମାରେ।
ପୁରା ଘାଇଁ ଘାଇଁ ଉପାଡ଼ୁଛୁ ଆଉ।
ଘାଇଁ ଘାଇକିରି ଉଠା।
ଘାଇଁ ଘାଇଁ ହଉଛି, ଆମେ ଶିଖିନୁ, ଶିଖିବୁ ଆଉ।
ଆଉ ଗୋଟେ ଉଠେଇଦେ।
ହୁଁ, ବନ୍ଧା ହଉଛି କେମିତି? ଆଉ
ଛାଡ଼ିବ।
ନା, ଏଇଟା ୟୁଟ୍ୟୁବରେ ଛଡ଼ା ହବ।
ହୁଁ।
ୟୁଟ୍ୟୁବରେ।
କୋଉଠି କିରେ?
ୟୁଟ୍ୟୁବ।
ଛାଡ଼ ଛାଡ଼। ତାକୁ ବାଟ ରହିବନି କିରେ?
ହଁ, ନାଇଁ ନାଇଁ, ଥଣ୍ଡ ଖାଇଗଲ ଆଉ। ଏ ମଉସା ଆମର ଘାଇଁ ଘାଇଁ ଉପାଡ଼ୁଛନ୍ତି।
ତମର ଷଣ୍ଢ କେହି ଖାଇବେ?
ହଉ। ହୁଁ।
ଏଇ ବାଇରେ।
ଧାନ ଗଛ ଲଗେଇବା ପାଇଁ ଲୋକମାନେ କେତେ କଷ୍ଟ କରନ୍ତି, ଏ ବିଲକୁ ଦେଖିଲେ ହିଁ ଜଣାପଡ଼ିଯାଉଛି।
ପାଣି ପୁରା ଘାଣ୍ଟି ଦଉଛି। ଆଉ କେତେ ବଗ ବଇଛନ୍ତି କିରେ? ମଗ ସବୁ ଟିକେ ଦେଖାଯାଉଛି। ଏମିତି ବାନ୍ଧେ।
ତା ହିରୋ କଟି ହଉଛି ନା? ହିରୋ କଟି ହଉଛି। ହଁ, ମୁଁ କହିଲି ହିରୋ କଟି ହଉଛି ନା?
ଆରେ ହଁ, ଭଲ ଦେଖାଯାଉଛି ନା?
ଏ ଯୋଉ ଘାସ ହେଇଯାଇଛି ବୋଧେ, ହିରୋ କଟି ହଉଛି ଆଉ ନା? ଏରା ବଣ ବଣ ଏମିତି ହେଇଛି, ହିରୋ କଟି ଏମିତି ହେଇଛି, ସଫା ହେଇଯାଏ ନା? ହେଇଛି। ରୁଆ ରୁଇ ଟାଇମରେ ଆଉ ଇଏ ହବନି ଆଉ ନା?
ଏଇଟା ବଢିଆ ଦେଖାଗଲା ସାଙ୍ଗା କେଳ।
ପକା ହଉଛି, ସେ ନେଇକି ଆଉଛନ୍ତି, ତଳି ପକେଇବେ ନା ମୁଣ୍ଡେଇକି। ଆଉ ଦିନ ପରେ ବୋଧେ ରୁଆ ରୁଇ କରିବାକୁ କିଏ ଆସିନାହାନ୍ତି, ଲୋକମାନେ କିଏ ଆସିନାହାନ୍ତି ତ ଆସିଲେ ରୁଆ ରୁଇ କରିବେ ବୋଧେ ଆଉ।
ହୁଁ ହୁଁ।
ଦେଖନ୍ତୁ କେମିତି ତଳି ପକା ହେଉଛି। ତାପରେ ଲୋକମାନେ ଆଉ କିଛି ସମୟ ପରେ ଆସିବେ ରୋଇବାକୁ।
ଦେଖ, ବିଲ ପୁରା ରୁଆ ରୁଇ ଉପରେ ଚାଲିଲାଣି। ମୋ ଆଈ ତ ରୋଉଛି ବିଲ।
ବେଶୀ ମଣିଷ ପଡ଼ିଥାଏ ଜିନିଷ ଭଲ ଦେଖାଯାଏ ନା ରୂପ?
ହୁଁ।
ଘାସ ସରିବ।
ଆଈ, ମୋତେ ରୁଆ ରୁଇ ଶିଖେଇଦେବୁ?
ଆଉ ପୁଅ ପିଲା ରହୁନଥିଲେ ଯୋଉ ବାସୁଦେବ ବସି ଯୋଉ କାମ କରିବା କଣ ସେଠି ଗୁଣ୍ଡୁରି।
ହୁଁ।
ଆଉ ସିଏ ବାରୁଆ ଏ।
ନା। ନା।
ସେ ପାଣି ନଥିବାରୁ ନା ମୁଁ ଏଥର କଣ 12 କଡ଼ା କରିଛି ଆଉ ଉଠୁଣୁ, କାଦୁଅ ଲାଗୁଛି।